ଧାମନଗର ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ନିର୍ବାଚନ ମଣ୍ଡଳୀ ଛାଡ଼ିଲେ ବାହାର ନେତା। ଏଣିକି ଆରମ୍ଭ ହେବ ଅନ୍ଧାରି ବିଜେ, ଏଭଳି ଆଶଙ୍କା କରିଛି ବିଜେପି। ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦଳର ସାଧାରଣ ସମ୍ପାଦିକା ଲେଖା ସିଂ ସାମନ୍ତସିଂହାର ଏପରି ଆଶଙ୍କା ବ୍ୟକ୍ତ କରିବା ସହିତ ଆଗାମୀ 2 ଦିନ ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ପକ୍ଷରୁ ଏଭଳି କୌଶଳ ଅବଲମ୍ବନ କରାଯିବ ବୋଲି କହିଛନ୍ତି। ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ ପାଇଁ ସେ ଦାବି କରିଛନ୍ତି।
ବିଜୁ ଜନତା ଦଳ କେଉଁଭଳି ଭାବରେ କଳ ବଳ କୌଶଳ ବ୍ୟବହାର କରି ଅନୈତିକ, ବେଆଇନ, ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ମାଧ୍ୟମରେ ଜୋର ଜବରଦସ୍ତି ଭୋଟ ହାତେଇବାକୁ ଚେଷ୍ଟା କରିଛି, ଏସବୁ କଥା ଲମ୍ବା ସମୟ ହେବ ଆମେ ଆପଣଙ୍କ ଆଗରେ ରଖିଛୁ।
ଅପରପକ୍ଷରେ ପ୍ରଚାରର ଆଜି ଶେଷ ଦିନ। ତିନି ଦଳ ପକ୍ଷରୁ ଘମାଘୋଟ ପ୍ରଚାର କରାଯାଇଛି। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ନିର୍ବାଚନ ପ୍ରଚାର କରିଥିଲା ବେଳେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ବ୍ୟାପକ ପ୍ରଚାର କରିଥିଲେ। ଅପରପକ୍ଷରେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। ଏଭଳି ରାଜନୈତିକ ଉଷ୍ମତା ମଧ୍ୟରେ ଧାମନଗରରେ 3 ତାରିଖ ଦିନ ମତଦାନ ଅନୁଷ୍ଠିତ ହେବ ଓ 6ରେ ପ୍ରକାଶ ପାଇବ ଫଳାଫଳ। ମଝିରେ ନିର୍ବାଚନ ଆଉ ମାତ୍ର ଦିନେ ଥିଲାବେଳେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେଉଥିବା ସ୍ପଷ୍ଟ ହୋଇଥିଲେ ମଧ୍ୟ ବିଜୟ ପରାଜୟ କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଭୂମିକାକୁ ମଧ୍ୟ ଆଡ଼େଇ ଦେଇ ହେଉନାହିଁ। କିନ୍ତୁ ଜନମତକୁ ନିଜ ସପକ୍ଷରେ ନେବା ପାଇଁ ଯେକୌଣସି କୌଶଳ ଆପଣାଇବା ପାଇଁ କେହି ବି ଦଳ ପଶ୍ଚାତପଦ ହେଉନାହାନ୍ତି।
Bureau report, MK News 24 Live Odia.